ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ କୋଲକାତା ଅଭିମୁଖେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କରୋନାରେ ଆକ୍ରାନ୍ତ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଦେବାଶିଷ। କୋଲକାତାର ଘରୋଇ ହସ୍ପିଟାଲରେ କରାଯିବ ଇସିଏମ୍ଓ ଚିକିତ୍ସା। କରୋନାକୁ ନେଇ ଭଲ ଖବର, ଦେଶ ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ। 63 ଦିନ ପରେ ଦେଶରେ ଲକ୍ଷ ତଳେ ସଂକ୍ରମଣ। ସେପଟେ ରାଜ୍ୟରେ 5896 ନୂଆ ଆକ୍ରାନ୍ତ ଚିହ୍ନଟ, 45 ମୃତ। ପଜିଟିଭ ହାର 8.5%। ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ପ୍ରସ୍ତାବ। ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବଡ଼ଦେଉଳ ଭିତରେ ଏବଂ ବାହାରେ ନୀତିକାନ୍ତି ସହ ଜଡ଼ିତ ରହୁଥିବାରୁ ମାନ୍ୟତା ପାଇଁ ଦାବି। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ 26 କୋଟି 29 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 87,657 ଜଣ ଉଠା ଦୋକାନୀ। ବ୍ରାଉନସୁଗାର କାରବାର, ଚୋରା ଚାଲାଣ ରୋକିବାରେ ଏସଟିଏଫ୍ ସଫଳ। ପ୍ରେସମିଟ୍ରେ ପ୍ରଶଂସା କଲେ ପୋଲିସ ଡିଜି ଅଭୟ। ଏସଟିଏଫ୍ର 27ଟି ନୂଆ ପଦବୀକୁ ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ବିଦେଶ ଯିବାକୁ ଚାହୁଁଥିଲେ 84 ଦିନ ପୂର୍ବରୁ ବି ନେଇପାରିବେ କୋଭିସିଲ୍ଡ ଟିକା। ଛାତ୍ରଛାତ୍ରୀ, ଚାକିରିଆ, ଖେଳାଳିଙ୍କ ପାଇଁ ନିୟମ କୋହଳ କଲେ ସରକାର। ଯାଞ୍ଚ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ କରିବେ ରାଜ୍ୟ, କେନ୍ଦ୍ର ଶାସିତ ଅଞ୍ଚଳ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବିଶେଷଜ୍ଞ କମିଟିର ପ୍ରଥମ ବୈଠକ ହେଉଥିବା ଆଲୋଚନା ବାବଦରେ ବାହାରେ ମୁହଁ ନ ଖୋଲିବାକୁ ସଦସ୍ୟଙ୍କୁ ତାଗିଦ। ସେପଟେ ବିଶେଷଜ୍ଞ କମିଟି ସଦସ୍ୟ ଚୟନକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ।